ଅବ୍ୟବସ୍ଥାରେ ଖୋର୍ଦ୍ଧା ଜଟଣୀ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର। ବାତ୍ୟା ଯିବାର 2 ମାସ ପରେ ବି ସୁଧୁରିନି ସ୍ଥିତି। ଚାରିଆଡ଼େ ପଡ଼ି ରହିଛି ଅଳିଆ ଆବର୍ଜନା। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସୁଧୁରିବ ସ୍ଥିତି।
ଫୋନି ବାତ୍ୟାକୁ ବିତିଲାଣି 2 ମାସ, ତଥାପି ସୁଧୁରିନି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା। ବାହାରୁ ଚକାଚକ, ହେଲେ ଭିତରର ଅବସ୍ଥା ଖରାପ। ଏବେ ବି ଚାରିଆଡ଼େ ପଡ଼ି ରହିଛି ଭଙ୍ଗା ବିଦ୍ୟୁତ୍ ଖୁଣ୍ଟି ଓ ଗଛ। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ମହାମାରୀ ବ୍ୟାପିବାର ଭୟ ଲାଗି ରହିଛି। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ଥିବା ଆବର୍ଜନା ପଡ଼ିବା ସ୍ଥାନରେ ଆବର୍ଜନା ନ ପଡ଼ି ଆଶା ଗୃହ ପାଖରେ ପଡ଼ି ରହିଛି ଆବର୍ଜନା।
ପରିବେଶ ତ କ'ଣ ଆଜ୍ଞା, ବାତ୍ୟାରେ ସବୁ ଭାଙ୍ଗି ଭୁଙ୍ଗି ଯାଇଛି, ଅପରିଷ୍କାର ହେଇକି ସବୁଆଡ଼େ ପଡ଼ିଛି। ଟିକେ ପରିଷ୍କାର ଟିକେ କରିବାକୁ ପଡ଼ିବ। ଆଉ ବାତ୍ୟା ଏମିତି ହେଇଛି, ଆଉ ଆମର ରୋଗୀମାନେ ଆଇଲେ ଅସୁବିଧା ହେଉଛି, ଅପରିଷ୍କାର ହେଇ ପଡ଼ିଛି। ଆଉ
ଜଟଣୀ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଫନି ପରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ପରିମଳ ବ୍ୟବସ୍ଥା ପାଇଁ ଯେ ଠିକାଦାର ସୁଚାରୁ ରୂପେ କାର୍ଯ୍ୟ ପରିଚାଳନା କରୁନାହାନ୍ତି। ଏଠି ସରକାରୀ କ୍ୱାର୍ଟର ଯେତିକି ଅଛି ଭାଙ୍ଗିରୁଜି ଯାଇଛି ଏବଂ ଚାରିଆଡ଼େ ଡେଙ୍ଗୁ ମଶା ଠାରୁ ଆରମ୍ଭ କରି ବିଭିନ୍ନ ମାରାତ୍ମକ ମଶାଙ୍କର ଏଠି ପ୍ରଡକ୍ସନ୍ ସେଣ୍ଟର ବର୍ତ୍ତମାନ ହେଇଛି।
ସଠିକରେ ସଫେଇ ହେଉନଥିବାରୁ ରୋଗୀ ଏହି ସମସ୍ୟାରେ କ୍ଷତିଗ୍ରସ୍ତ ହେଉଛନ୍ତି। ମଶାମାଛି ଭିତରେ ଅସ୍ତବ୍ୟସ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ସୁଧୁରିବ ପରିମଳ ବ୍ୟବସ୍ଥା।
ଫୋନି ପରେ ଜଟଣୀର ରାସ୍ତାଘାଟଠୁ ଆରମ୍ଭ କରି ପରିମଳ ବ୍ୟବସ୍ଥା ସବୁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ପରିମଳ ବ୍ୟବସ୍ଥା ଟୋଟାଲି ନାହିଁ କହିଲେ ଚଳେ। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ।
ବାୟୋୱେଷ୍ଟ ମ୍ୟାନେଜମେଣ୍ଟରେ ଆମେ କରିଛୁ ଯେ ଗୋଟେ ଏଜେନ୍ସି ଅଛି, ସେ ଏଜେନ୍ସି ଯାଇକରି ସେଠୁ କଲେକ୍ଟ କରିବା କଥା, ସପ୍ତାହରେ ତ 2 ଦିନକୁ ଥରେ କଲେକ୍ଟ କରିବା କଥା। ଆମେ କମ୍ପ୍ଲେନ୍ ପାଇଛୁ ସେ ଏଜେନ୍ସି ଠିକ୍ ଭାବରେ କାମ କରୁନି ବୋଲି ଆମେ ତା ଉପରେ ଆକ୍ସନ୍ ନେଉଛୁ। ସେମାନେ କାଟି ଦେଇକି ଗଲା ପରେ ଆମେ କ୍ଲିଅର୍ କରୁଥିଲୁ, କିନ୍ତୁ କିଛିଟା ଜାଗାରେ ବର୍ତ୍ତମାନ ଆପଣ ସେଠି ବି ଖାଲି ନାହିଁ ଦେଖୁଛନ୍ତି, ରିଷ୍ଟୋରେସନ୍ କାମ ଉପରେ ହିଁ ନିର୍ଭର କରେ ଯେମିତି କ୍ଲିନ୍ଟା।
ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସରକାର ଖର୍ଚ୍ଚ କରୁଛନ୍ତି ଟଙ୍କା, ହେଲେ ସୁଧୁରିନି ସ୍ଥିତି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।